The Omicron variant is 5 times more transmissible than the Delta variant and has spread its tentacles around 70 countries. This information was shared by Odisha's Public Health Director Niranjan Mishra. Speaking on the rising cases of Omicron variant, Mishra said that the new variant is more transmissible, but the severity of the variant is still not confirmed. Mishra also said that there are no abnormal symptoms observed in this new variant and it does not change the results in RT-PCR test. Referring to the SOPs followed in the case of international travelers, Mishra said that mandatory RT-PCR tests are being conducted and those who are found symptomatic or positive are placed under institutional quarantine.
ଦେଖନ୍ତୁ, ଆମେ ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କାଲି ବି WHO ବିଷୟରେ ଜଣେଇଛି ଯେ ଧରନ୍ତୁ ଆପଣଙ୍କର 23 ନଭେମ୍ବର ପରଠାରୁ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କଣ୍ଟ୍ରିକି ବ୍ୟାପି ସାରିଲାଣି। ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ସେଇଟା ସତ କଥା। କିନ୍ତୁ ନ୍ୟାଚୁରାଲି ବିଭିନ୍ନ ନା ବର୍ତ୍ତମାନ ସାଉଥ ଆଫ୍ରିକାରୁ ବାହାରିକି ବର୍ତ୍ତମାନ ବ୍ରିଟେନରେ ସବୁଠୁ, ୟୁକେ ହେଉଛି ସବୁଠୁ ମେଜର ଡୋମିନାଣ୍ଟ କଣ୍ଟ୍ରି ବର୍ତ୍ତମାନ। ୟୁଏସ୍ରେ ମଧ୍ୟ ବହୁତ ଶୀଘ୍ର ବ୍ୟାପୁଛି। ତେଣୁ ଗୋଟିଏ କଥା କ୍ଲିଅର, ଇଏ ବହୁତ ଜୋରରେ ବ୍ୟାପୁଛି, ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି। କିନ୍ତୁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାହାରୁ ଆସୁଛନ୍ତି, ଆମେ ତ ତାଙ୍କୁ ଟ୍ରାକ୍ କରୁଛୁ। ଯେଉଁମାନେ ତାଙ୍କ ଭିତରେ ଲକ୍ଷଣଯୁକ୍ତ ହେବେ ବା ପଜିଟିଭ୍ ଆସିବେ, ଆମେ 8 ଦିନ ପହଞ୍ଚିବା ପରେ ମାଣ୍ଡେଟରୀ RT-PCR ଯେଉଁମାନଙ୍କର କରାହେଉଛି, ତା ଭିତରୁ ଯେଉଁମାନେ ପଜିଟିଭ୍ ହେବେ ସେମାନଙ୍କର ହୋମ୍ ଆଇସୋଲେସନ୍ ନାହିଁ। ସେମାନେ କେଉଁଠି ଗୋଟେ ଇନଷ୍ଟିଟ୍ୟୁସନରେ ଆଇସୋଲେସନ୍ ହେବେ। ଇନଷ୍ଟିଟ୍ୟୁସନ୍ ମାନେ ହସ୍ପିଟାଲକୁ ଯିବେ। ତେଣୁ ହସ୍ପିଟାଲରେ ସବୁ ବିଭିନ୍ନ କମିଶନରମାନଙ୍କୁ ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କୁ କୁହାହେଇଛି, ଯେଉଁଠି ଆମର ସରକାରୀ କୋଭିଡ଼ ବ୍ୟବସ୍ଥା ଅଛି ସେଠି ତାଙ୍କ ପାଇଁ ଗୋଟେ ଅଲଗା ବ୍ଲକ ବନ୍ଦୋବସ୍ତ କରି ରଖିବେ, ଯେଉଁଠି ଏମାନେ ଅନ୍ୟ ରୋଗୀଙ୍କ ସହିତ ମିଶିବେନି, ଯେଉଁ ସାଧାରଣ କୋଭିଡ଼ ରୋଗୀଙ୍କ ସହିତ ମିଶିବେନି।
Bureau Report, OTV News.